So hello guys, welcome back to my new channel. ଜୟ ଜଗନ୍ନାଥ। ତ ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ହେଉଛି ଜନ୍ମାଷ୍ଟମୀ ବ୍ଲଗ୍ଟା। ଆଉ ଜନ୍ମାଷ୍ଟମୀ ବ୍ଲଗ୍ଟା ଆଜି ଆମ ଘରେ ମୁଁ ସୁଟିଂ କରୁଛି। ଜିନିଷ ଲାଗି ଆଜି ଆମର ଜନ୍ମାଷ୍ଟମୀଟା ସମସ୍ତଙ୍କର ଗୋଟେ ଦିନ ପୂର୍ବରୁ ପଡ଼େ। ସମସ୍ତଙ୍କର 6 ତାରିଖରେ ପଡ଼ିଛି, ଆମର 7 ତାରିଖରେ ପଡ଼ିଛି। ତ ଆଜିର 7 ତାରିଖ ହେଲା, ବୈଷ୍ଣବମାନଙ୍କ ମତରେ ହେଉଛି 7 ତାରିଖରେ। ଆମର 6 ଯେହେତୁ ବୈଷ୍ଣବ, ତ 7 ତାରିଖରେ ଆମର ହେଇଛି। ତ ବର୍ତ୍ତମାନ ସବୁ ତ ଭିଡ଼ିଓ ଦେଖିବେ। ଆମ ଘରର ଅଳ୍ପ ସର୍ଟ ଭିଡ଼ିଓଟେ ହେଇଛି, ବେଶୀ ବଡ଼ ବି ହେଇନି, ଛୋଟିଆ ଭିଡ଼ିଓଟେ ହେଇଛି। ଖାଲି ପ୍ରିପାରେସନ୍ ହେଇଛି ଆଉ ପୂଜା ହେଇଛି, କୀର୍ତ୍ତନ କେତେ କ'ଣ ହେଇଛି, ଭୋଗ କ'ଣ କେତେ ଲାଗିଛି, ଆମର କେତେ କ'ଣ ପ୍ରସାଦ ପାଇଁ କରାହେଇଛି, ତିଆରି ରୋଷେଇ ଯେଉଁ କରାହେଇଛି କେତେ କ'ଣ ହେଇଛି, ସେଇଟା ବି ଦେଖିବେ। ଆଉ ଛୋଟିଆ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ, ଏନ୍ଜୟ ଲାଗିବ। ଆଜି ଆମ ଘରର ଟୋଟାଲ୍ ସବୁତକ ପର୍ବପର୍ବାଣୀ କେମିତି ହୁଏ ଆପଣ ବି ଜାଣି ରଖନ୍ତୁ। ଆଉ ଆମର ହେଉଛି ବୈଷ୍ଣବ ଦୀକ୍ଷା ଯେହେତୁ, ତ ଆମର ସମସ୍ତେ ବିନା ପିଆଜ ରସୁଣ ଖାଆନ୍ତି, ସବୁଠି ପିଓର ଭେଜ୍ ଆମର। ତ ସେଇଆ ମୁଁ ଦେଖିବାକୁ ଚାହୁଁଥିଲି କି ଆମ ଘରର ପୂଜା ପର୍ବାଣୀ ଦେଖିଦିଅନ୍ତୁ ଥରେ, ଆଉ କ'ଣ। ତ ଚାଲ, ଡେରି ନ କରିକି ଡାଇରେକ୍ଟ ଷ୍ଟାର୍ଟ କରିବା ରୋଷେଇ ଘରୁ। ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ସବୁ ହେଇଛି। ଆଉ ଏ କ୍ଷୀରି ଏପଟେ ସବୁ ଛଣାଛଣି ହେଇକି ଥୁଆ ହେଇଛି, ଯେମିତି ଦେଖିପାରୁଥିବେ। ତାପରେ ଏଠି ସବୁ କଟାକଟି ହେଇକି ଥୁଆ ହେଇଛି ପରିବା ପତ୍ର, ଉପରେ ଥୁଆ ହେଇଛି, ତା ତଳେ ବି ଏଇଠି ଥୁଆ ହେଇଛି। ସବୁ କଟାକଟି ହେଇକି ପରିବା ଥୁଆ ହେଇଛି। ମମି ତାଙ୍କର ଚାଉଳ ବର୍ତ୍ତମାନ ଧୁଆ ଧୁଇ କରୁଛନ୍ତି। ମମି, କ'ଣ କରିବ ଚାଉଳ? ଖେଚେଡ଼ି?
ଖେଚେଡ଼ି ହବ, କ୍ଷୀରି ହେଇଯାଇଛି। ଖେଚେଡ଼ି ହବ, ଦହି ପଖାଳ ହବ, ଆଉ ଅନ୍ନ ମଧ୍ୟ ରନ୍ଧା ହବ।
ବର୍ତ୍ତମାନ ଆମର ଫୁଲ ଗୁନ୍ଥା ଚାଲିଛି। ଆମର ଆଜି ଗୁରୁ ଠାକୁରଙ୍କର ଏଠି ଲାଗିଛି। ଏଠି ଦେଖିପାରୁଥିବେ ଆମ ଘରର ଠାକୁର ମହାପ୍ରଭୁ ଗୁରୁଦେବ ମହାରାଜା। ଠିକ ଅଛି। କେତେବେଳକୁ ଆଜି ଇଏ ଭୋଗରାଗ ଲାଗିବ, ଆଳତି କେତେବେଳେ?
ମହାପ୍ରଭୁଙ୍କ ଜନ୍ମ ସମୟ ହେଉଛି 12ଟା। ଭୋଗ ଲାଗିବ 12ଟା ବେଳକୁ। ପୁରା 1 ବାଜିବ।
ଗୋଟେ?
ରାତି 1 ହେଇଯିବ।
ରାତି 1 ବେଳକୁ ଆମର ସବୁ ଲାଗିବ। ବର୍ତ୍ତମାନ ରାତି 1 ଯାଏଁ ରୋଷେଇବାସ ଚାଲିବ, ଯାହା ଏତେ ବାଟ ଚାଲିପାରିଲା। ଆଉ ଯେତିକି ପ୍ରକାର ଦେଖୁଛନ୍ତି, ସବୁଥିରେ ଗୋଟେ ଗୋଟେ ଆଇଟମ୍ ହେବ। ଆଉ ଏଠି ଆହୁରି ଗୋଟେ ପରିବା ଆସିକି ଥୁଆ ହେଲାଣି, ଏଠି ବି ଗ୍ରୋସରୀ ଆସିକି ଥୁଆ ହେଲାଣି। ସବୁ ହବ, ରୋଷେଇ କାର୍ଯ୍ୟକ୍ରମ ସବୁ ହବ ବୋଲି।
ବ୍ୟାଗଟାକୁ ନେଇଯିବରେ ସେଠିକି ଆମର ବ୍ୟାଗ।
କ'ଣ ଆଉ ଶାଗ କଟା ହଉଛି? ଶାଗ?
ପରିବା।
ପରିବା ସବୁ।
ପରିବା ସବୁ ଏଠି ସାମାନ୍ୟ ହେଇକି ଥୁଆ ହେଲା।
ଦେଖା ହେଇଛି, ଦେଖା ହେଇଛି। ଦେଖା ହେଇଛି।
ସାଇଜରେ ସବୁ ହବ। ଅଲଗା ଅଲଗା କାଟିକି ଥୋଇଦେଲେ କରିବାକୁ ଆଉ ମୁଣ୍ଡ ଫୁଣ୍ଡ ଖରାପ ହଉନି। ଆଗ ସାମାନ୍ୟ କରିକି ସଜାଡ଼ିକି ଥୋଇଦେଲେ ତାପରେ ଗୋଟିଏ ଗୋଟେ ଆଇଟମ ଆରାମସେ କରାହବ।
ଖୁଡ଼ି ବ୍ରେକ୍ ନେଇକି ଯାଇଥିଲା ଖାଇବାକୁ ଲୁଚେଇ ଲୁଚେଇ। ଖୁଡ଼ି ଓଷା କରୁଛି, ବ୍ରେକ୍ ନେଇଛି ଖାଇବା ଲୁଚେଇକିରି ଖାଉଥିଲା ବସିକି।
ଲୁଚେଇକି ଖାଇବି? ଯୋଉ କୃଷ୍ଣ କହିଛନ୍ତି ଖାଇ ପିଇକି କର, ଆଉ ଉପାସ ରହିକି କଲେ ସେଠୁ ମୁଣ୍ଡ ଫୁଣ୍ଡ ବୁଲେଇବ, ପଡ଼ିବନି।
ଆଜି କ'ଣ ସବୁ ଗୋଟେ ଅଲଗା ଡ୍ରେସ୍ ପିନ୍ଧିଛ ଦି ଜଣ ଯାକ?
ଆଜି ଗୋପୀ ନାରୀଙ୍କ ଡ୍ରେସ୍, ଗୋପୀ ଡ୍ରେସ୍ ସେଟା ବୃନ୍ଦାବନରୁ ଆମ ପାଇଁ ଆସିଥିଲା ସ୍ପେଶାଲ ଡ୍ରେସ୍, ସେଥିପାଇଁ ଆମେ ଏଇଟା ପିନ୍ଧିଛୁ ଆଜି ଜନ୍ମାଷ୍ଟମୀରେ। ଖୁସି ହେଇଯିବେ କୃଷ୍ଣ ଦେଖିଲେ ଆମକୁ, କହିବେ ମୋ ଗୋପୀ ମାନେ ଏମାନେ ବୋଲି। କହିବେ ମୋ ଗୋପୀ ଗୁଡ଼ାକ ଏମାନେ ରୋଷେଇ କରୁଛନ୍ତି ଆସି, ସତରେ ବୃନ୍ଦାବନରୁ ଆସିଲେ ହେରିକି, ସେଥିପାଇଁ ଭାବିବେ ବୋଲି ଆମେ ଆଜି ପିନ୍ଧିଛୁ।
ଠିକ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଠିକ ଅଛି। ଆଣିଛନ୍ତି ଅପା, ଆଣିଛନ୍ତି ବୃନ୍ଦାବନରୁ ନା, ତେଣୁକରି ଟିକେ ବନେଇକି ପିନ୍ଧିଦବା। ମୁଁ କହିଲି ଆଜି କୃଷ୍ଣଙ୍କ ଦିନରେ ଜନ୍ମାଷ୍ଟମୀରେ ଟିକେ ଗୋପୀ ଡ୍ରେସ୍ ସବୁ ପିନ୍ଧିଦବା ଆଉ।